ରହସ୍ୟ ଘେରରେ ଓଟିଇଟି ପ୍ରଶ୍ନପତ୍ର କେଳେଙ୍କାରୀ। ବଡ଼ ପ୍ରଶ୍ନ, ବୋର୍ଡ ଉପସଭାପତିଙ୍କ ଲାପଟପକୁ ପ୍ରଶ୍ନପତ୍ର ଆସିଲା କେମିତି? ମାମଲାରେ ଏପର୍ଯ୍ୟନ୍ତ 6 ଜଣଙ୍କୁ ଗିରଫ କରି କ୍ରାଇମବ୍ରାଞ୍ଚ ତନାଘନା କରୁଥିଲା ବେଳେ ତଦନ୍ତ ଘେରକୁ ଆସିବେ କି ବୋର୍ଡ ଉପସଭାପତି? କାରଣ ନିୟମ କହୁଛି, କୌଣସି ପରିସ୍ଥିତିରେ ବି ମାଧ୍ୟମିକ ଶିକ୍ଷା ପରିଷଦର ଉପସଭାପତି ନିହାର ମହାନ୍ତିଙ୍କ ପାଖକୁ ପ୍ରଶ୍ନପତ୍ରର ସଫ୍ଟ କିମ୍ବା ହାର୍ଡ କପି ଆସିବାର ବ୍ୟବସ୍ଥା ହିଁ ନାହିଁ। ନଜର ପକାନ୍ତୁ ପ୍ରଶ୍ନପତ୍ର ପ୍ରସ୍ତୁତିର ପ୍ରକ୍ରିୟା ଉପରେ। ପ୍ରଚଳିତ ବ୍ୟବସ୍ଥା ଅନୁସାରେ ପ୍ରଥମେ ପେପର ସେଟର ପ୍ରଶ୍ନ ପ୍ରସ୍ତୁତ କରନ୍ତି, ଦ୍ୱିତୀୟରେ ମଡରେଟର ପ୍ରଶ୍ନପତ୍ରରେ ପରିବର୍ତ୍ତନ କରନ୍ତି, ତୃତୀୟରେ କମ୍ପେୟାରର ମଡରେଟରଙ୍କ ଦ୍ୱାରା ଚୟନ ପ୍ରଶ୍ନକୁ ପଢ଼ି ଏଥିରେ ଆବଶ୍ୟକ ସଂଶୋଧନ କରନ୍ତି। ଚତୁର୍ଥ ପର୍ଯ୍ୟାୟରେ ପ୍ରଶ୍ନପତ୍ର କମ୍ପ୍ୟୁଟର ଫାର୍ମକୁ ଯାଇ ପ୍ରିଣ୍ଟିଂ ହୁଏ। ଏହାପରେ ସେଠାରୁ ସିଲ୍ ହୋଇ ବୋର୍ଡ କାର୍ଯ୍ୟାଳୟକୁ ଆସେ। ବୋର୍ଡ କାର୍ଯ୍ୟାଳୟରେ ପହଞ୍ଚିବା ପରେ 3ଟି ସିଲ୍ ଥିବା ପ୍ରଶ୍ନପତ୍ରକୁ ଡିଜିଲକରରେ ରଖାଯାଏ ଏବଂ ସେଠୁ ସିଧା ପରୀକ୍ଷା କେନ୍ଦ୍ରକୁ ପଠାଯାଏ। ଆଉ ଏ ପୁରା ପ୍ରକ୍ରିୟାରେ ବୋର୍ଡ ସଭାପତି ହୁଅନ୍ତୁ କିମ୍ବା ଉପସଭାପତି, କାହାରି ପାଖରେ ପ୍ରଶ୍ନପତ୍ର ରହିବାର ଲେଶମାତ୍ର ସମ୍ଭାବନା ନାହିଁ। ତେଣୁ ଉପସଭାପତି କେଉଁ ଉଦ୍ଦେଶ୍ୟରେ ଏବଂ କିଭଳି ପ୍ରଶ୍ନପତ୍ର ନିଜ ଲାପଟପରେ ରଖିଥିଲେ, ତାକୁ ପୁଣି ଡାଟା ଏଣ୍ଟ୍ରି ଅପରେଟର କେମିତି ଚୋରାଇ ନେଲେ, ପାସୱାର୍ଡ କିପରି ଜାଣିଲେ, ଏସବୁ ମାଳ ମାଳ ପ୍ରଶ୍ନ ଉପସଭାପତିଙ୍କ ଭୂମିକାକୁ ସନ୍ଦେହ ଘେରକୁ ଠେଲି ଦେଇଥିବା କହିଛନ୍ତି ପୂର୍ବତନ ବୋର୍ଡ ସଭାପତି।
ପ୍ରଶ୍ନ କରିଥାଏ ସେମାନେ ଲଫାଫା ଭିତରେ ଜଉମୁଦ କରିଦିଅନ୍ତି, ଯେଉଁମାନେ ତାକୁ ମଡରେଟ୍ କରନ୍ତି ସେମାନେ ବି ଜଉମୁଦ କରିଦିଅନ୍ତି। ସେଇ ଜଉମୁଦ ଅବସ୍ଥାରେ ପ୍ରେସ୍କୁ ଯାଏ। ତେଣୁ ବୋର୍ଡରେ ସେଟା ଖୋଲା ହେବାର କୌଣସି ନାହିଁ। କୋଶ୍ଚିନ୍ ପେପରର ଗୋଟେ ଲାପଟପରେ ରହିବା କିମ୍ବା କୌଣସି ଅଧିକାରୀଙ୍କ ପାଖରେ ପ୍ରଶ୍ନପତ୍ର ରହିବା, ହାର୍ଡ କପି ହଉ ସଫ୍ଟ କପି ହଉ, ଏଇଟା ରହିବା କଥା ନୁହେଁ।
ଏପଟେ ପ୍ରଶ୍ନପତ୍ର ଲିକ୍ ଘଟଣାରେ ଗତକାଲି ବୋର୍ଡର ଜଣେ ଡାଟା ଏଣ୍ଟ୍ରି ଅପରେଟର ଜିତନ ମହାରଣା, ଜଣେ ଦଲାଲ ଓ 4 ଜଣ ଶିକ୍ଷକଙ୍କୁ ମିଶାଇ ମୋଟ 6 ଜଣଙ୍କୁ ଗିରଫ କରି ତନାଘନା ଚଳାଇଛି କ୍ରାଇମବ୍ରାଞ୍ଚ। ଏହି କ୍ରମରେ ଆଜି କଳାହାଣ୍ଡିର ଜଣେ ଓ କୋରାପୁଟରୁ 2 ଜଣ, ଏମିତି ମୋଟ 3 ଜଣଙ୍କୁ ମଧ୍ୟ ଉଠାଇ ଜେରା କରୁଛି। ଅପରପକ୍ଷେ ବୋର୍ଡର ଅନ୍ୟ କର୍ମଚାରୀଙ୍କଠୁ ଆରମ୍ଭ କରି ଅଧିକାରୀଙ୍କ ପର୍ଯ୍ୟନ୍ତ ଦୀର୍ଘ ବର୍ଷ ଧରି ଗାଦି ମାଡ଼ି ବସିଥିବାରୁ ଏଭଳି ବିଭ୍ରାଟ ବାରମ୍ବାର ହେଉଛି ବୋଲି ଅଭିଯୋଗ ଉଠିଛି। ଏପରିକି ଖୋଦ୍ ବୋର୍ଡର ଉପସଭାପତି ପାଖାପାଖି 20 ବର୍ଷ ଧରି ପରିଷଦର ବିଭିନ୍ନ ପଦପଦବୀରେ କାର୍ଯ୍ୟ କରୁଥିବାର ଅଭିଯୋଗ ଆଣି ସରକାର ଏ ଦିଗରେ ତୁରନ୍ତ ଧ୍ୟାନ ଦେବାକୁ ଦାବି କରିଛନ୍ତି ସୂଚନା ଅଧିକାର କର୍ମୀ। ତେବେ ପୁରା ଘଟଣାରେ ବୋର୍ଡ ଉପସଭାପତି ନିହାର ମହାନ୍ତିଙ୍କ ପ୍ରତିକ୍ରିୟା ମିଳିପାରିନାହିଁ।
ଭାଇସ୍ ପ୍ରେସିଡେଣ୍ଟ, ସେକ୍ରେଟାରୀ, କଣ୍ଟ୍ରୋଲର ଯଦି ପରୀକ୍ଷାରେ କୌଣସି ତ୍ରୁଟି ହୁଏ, ମୋରାଲି ରେସ୍ପନ୍ସିବଲ ହେବା କଥା, କିନ୍ତୁ ଏମାନେ ସବୁବେଳେ ନିଜେ ଖସି ଯାଉଛନ୍ତି। ଏମାନେ ହେଉଛନ୍ତି କିଙ୍ଗ ପିନ୍। କିନ୍ତୁ ବର୍ତ୍ତମାନ ବୋର୍ଡର ପ୍ରେସିଡେଣ୍ଟ ଶ୍ରୀକାନ୍ତ ତରାଇ ଏବଂ ଭାଇସ୍ ପ୍ରେସିଡେଣ୍ଟ ନିହାର ରଞ୍ଜନ ମହାନ୍ତିଙ୍କ ପ୍ରତି ସରକାରଙ୍କର ବଦଳି ନୀତି କାହିଁକି କାର୍ଯ୍ୟ କରୁନି, କୋଉ କାରଣ ପାଇଁ ରହିଛନ୍ତି, ତାର ଗୋଟେ ତଦନ୍ତ ହେବାର ଆବଶ୍ୟକ ଅଛି।
ଯିଏ ବି କରୁ ବା ନ କରୁ, ଆମର ନିୟମ ରହିଛି ଯେ ଜଣେ ଏଇଭଳି ଅଧିକାରୀଙ୍କୁ ସେଇ ଜାଗାରୁ 3 ବର୍ଷ ପରେ ବଦଳି କରାଯାଉ। ସରକାର ଯଦି ସେଇଟା କରିବେ, ନିଶ୍ଚିତ ଭାବରେ ଆସିବ ଆଉ ସମସ୍ତଙ୍କର ଗୋଟେ ଭୟ ରହିବ ଆଉ ବିଶ୍ୱାସ ରହିବ।
ଓଟିଇଟି ପ୍ରଶ୍ନପତ୍ର ଲିକ୍ ଘଟଣାରେ ବୋର୍ଡ ଉପସଭାପତି ନିହାର ରଞ୍ଜନ ମହାନ୍ତିଙ୍କ ଭୂମିକାକୁ ନେଇ ସନ୍ଦେହ ଉପୁଜିଛି। ତେବେ ଏ ସମ୍ପର୍କରେ ଆମେ ତାଙ୍କର ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିଥିଲେ ମଧ୍ୟ ତାଙ୍କର ପ୍ରତିକ୍ରିୟା ମିଳିପାରିନାହିଁ।
ଏପଟେ ଗଣଶିକ୍ଷାମନ୍ତ୍ରୀ କହିଛନ୍ତି, ପ୍ରଶ୍ନପତ୍ର ଲିକ୍ ଘଟଣାରେ ଯିଏ ଯେତେ ବଡ଼ ଲୋକ ହୁଅନ୍ତୁ ନା କାହିଁକି କାର୍ଯ୍ୟାନୁଷ୍ଠାନ ନିଆଯିବା ସହ ଆଗାମୀ ଦିନରେ ସ୍ୱଚ୍ଛତାର ସହ ପରୀକ୍ଷା ଉପରେ ଧ୍ୟାନ ଦିଆଯିବ।
କିଛି ଲୋକ ଏଭଳି ଦୁଃସାହସିକ କାର୍ଯ୍ୟ କରିଛନ୍ତି, ଯେଉଁମାନେ କି ପ୍ରଶ୍ନପତ୍ର ଲିକ୍ କରେଇଛନ୍ତି। ଯେଉଁମାନେ ବି ଏଭଳି କାର୍ଯ୍ୟ କରିବେ, ତାଙ୍କ ପ୍ରତି ନିଶ୍ଚୟ ଦୃଢ଼ରୁ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବ ଏବଂ ଆଗାମୀ ଦିନରେ ସ୍ୱଚ୍ଛତା ଆହୁରି କେମିତି ଆସିବ ତା ପାଇଁ ଆମ ବିଭାଗରୁ ସରକାରଙ୍କ ତରଫରୁ ପ୍ରୟାସ ରହିବ।
କଟକରୁ ଗୌତମ ପଣ୍ଡା, ଦେବାଶିଷ ମହାନ୍ତି ଓ ଭୁବନେଶ୍ୱରରୁ ରଶ୍ମିରଞ୍ଜନ ଦାସଙ୍କ ରିପୋର୍ଟ, ଓଟିଭି।